ମା ବଜାରକୁ ଯାଇଥିଲେ। ଦେଖନ୍ତୁ, ଆଜି ଛତୁ ଆଣିଛନ୍ତି। ମୁଁ ଛତୁକୁ ଭଲ ଭାବରେ ଧୋଇ ନେଇଛି, ଦୁଇ ଦୁଇ ପିସ୍ କରି କାଟି ଦେଇଛି। ହଳଦୀ ପାଣିରେ କିଛି ସମୟ ରଖିଥିଲି, ତାପରେ ଛାଣିକି ରଖିଛି। ଚାଲନ୍ତୁ, ଏବେ ତେଲ କଢ଼େଇରେ ନେଇକରି ଛତୁକୁ ଭାଜିବା। ଏଠି ମୁଁ କିଛି ତେଲ କଢ଼େଇରେ କିଛି ତେଲ ପକାଇ ଦେଇଛି। ଦେଖନ୍ତୁ, ଏବେ ଛତୁକୁ ତା ଦେହରେ ପକାଇଦେଲି। ଏବେ ଛତୁକୁ ଟିକେ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, କିନ୍ତୁ ଆପଣ ଛତୁକୁ ପ୍ରଥମେ କାଟିଦେଇକି ଦୁଇ ଦୁଇ ପିସ୍ କରିକି ଟିକେ ହଳଦୀ ପାଣିରେ ରଖିବେ। ତାପରେ ତାକୁ ଭଲ ଭାବରେ 5-6 ଥର ଧୋଇ ଧୋଇକିରି ତାକୁ ଛାଣିଦେବେ। ତାପରେ ଅଳ୍ପ କ୍ୱାଣ୍ଟିଟି ଦେଖିକି ତେଲ ନେବେ। ତେଲ ଗରମ ହେଇଗଲା ପରେ ଛତୁକୁ କିଛି ସମୟ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ଛତୁକୁ ମଝିରେ ମଝିରେ ଖଡ଼ିକା ଟିକେ ଟିକେ ଏମିତି କରିବେ, ନହେଲେ ନାହିଁ ଖଡ଼ିକା ନ ମାରିଲେ ସେ ତଳୁ ଲାଗିଯିବ। ବେଶୀ ସମୟ ବି ଭାଜିବେନି, ନହେଲେ ପିତା ଲାଗିବ। ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖୁଛନ୍ତି ନା କେତେ ପାଣି ବାହାରୁଛି? ଇଏ ଟିକେ ତାକୁ ହାଇ ଫ୍ଲେମ୍ରେ ରଖି ଭାଜିଲେ ଜଲ୍ଦି ଟିକେ ଇଏ ହେଇଯିବ। ଥିବେ ଛତୁର କଲର୍ କେମିତି ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ମୁଁ କିଛି ତେଲ ନେଇଛି। ତେଲ ବି ଗରମ ହେଇଗଲାଣି। ଏଥିରେ ଏବେ ଟିକେ ଚିନି ପକାଇଦେବା। ଚିନି ଟିକେ ପକାଇଲେ କଲର୍ ଭଲ ଆସିଥାଏ। ଏବେ ଟିକେ ଆମେ ଚିନି ପକାଇବା। ଦେଖିପାରୁଥିବେ, ତେଲ ଗରମ ହେଇଯାଇଥିଲା, ସେଥିପାଇଁ ଚିନି ପକାଇଲି। ଚିନିର କଲର୍ ବି ଆସିଗଲାଣି। ଏବେ କିଛି ଗୋଟା ମସଲା, ତେଜପତ୍ର ଆଉ ଗୁଜୁରାତି, ଡାଲଚିନି ପକାଇଦେଲି। ଏବେ ଆପଣ ଯେଉଁ ମସଲା କରିକି ରଖିଥିଲେ, ଏବେ ତା ଦେହରେ ଛାଡ଼ି ଦିଅନ୍ତୁ। ଅଦା ରସୁଣ ପେଷ୍ଟ, ଏଠି ମୁଁ ପିଆଜ ଅଦା ରସୁଣର ପେଷ୍ଟ କରିଥିଲି, ତାକୁ ଏବେ ମୁଁ ଢାଳି ଦେଇଛି। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ। କିଛି ପାଣି ଫାଣି ଦେବେନି, ଟିକେ ହାଇ ଫ୍ଲେମ୍ରେ କଷିବେ। ମସଲା ଗୁଣ୍ଡ ମୁଁ ରେଡ଼ି କରିକି ନେଇଯାଇଛି। ଏବେ ଚାଲନ୍ତୁ ଦେଖିବା ମସଲା କେତେଟା ହେଲାଣି। ମୁଁ ତ ହାଇ ଫ୍ଲେମ୍ରେ ରଖି ତାପରେ ଟିକେ ସିମ୍ କରିକି କଷୁଥିଲି। ଦେଖିବା, ଯଦି ମସଲାଟା ହେଇଯାଇଥିବ, ଆମେ ଏବେ ଲୁଣ ହଳଦୀ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠି ମସଲା ପୁରା ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ହଳଦୀ ପକାଇବା। ଏଥିରେ ଲୁଣ ପକାଇ ଦେଇଛି, ଏବେ ହଳଦୀ ପକାଇବା। ଏବେ ହଳଦୀ ପକାଇ ଦେଇଛି। ଟିକେ ତରକାରୀର ଭଲ କଲର୍ ଆସିବ ବୋଲିକି ମୁଁ ଏଠି କାଶ୍ମୀର ଚିଲି ନେଇଛି। ବେଶୀ ପକାଇବେନି, ପୁଣି ଯଦି ରାଗ ଆପଣ ଅଧିକ ନ ଖାଉଥିବେ, ବେଶୀ ରାଗ ହେଇଯିବ। ଅଳ୍ପ ପକାଇବେ ଟିକେ କଲର୍ ଆସିବା ପାଇଁ। ମୁଁ ମସଲା ବାଟିଲା ବେଳେ କଞ୍ଚା ଲଙ୍କା 2ଟା ବାଟି ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ନେଇଛି ଲଙ୍କାଗୁଣ୍ଡ। ଏଥିରେ ପାଣି ଦେବେନି, ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲାଟା କଷିଦେବେ। ତାପରେ ଆପଣ ଯେକୌଣସି ମସଲା ଗୁଣ୍ଡ ରଖିଛନ୍ତି ଆଉ ଆମର ରଖିଛନ୍ତି ମେଥି ପତ୍ର, ଧନିଆ ପତ୍ର, ଆକୁ ତାପରେ ଆଡ଼୍ କରିବେ। 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନିଅନ୍ତୁ। ମସଲାର ବାସ୍ନାଟା ଯିବା ଦରକାର, ନହେଲେ ଅଦା ରସୁଣ ପେଷ୍ଟର ବାସ୍ନାଟା ରହିବ। ଏବେ ଏଥିରେ ମୁଁ ଟିକେ ପାଣି ଦେଇକି କଷି ଦେଉଛି। ହାଇ ଫ୍ଲେମ୍ରେ ରଖିକି ମସଲା କଷିବେ, ଟିକେ ପାଣି ଦେଇ ଦେଇକିରି। ଏବେ ଆପଣ ଦେଖନ୍ତୁ, ମସଲାର ବାସ୍ନାଟା ଗଲା ନା ନାହିଁ। ଆପଣ ଯେତେବେଳେ ଦେଖିବେ ମସଲା ଚାରିପଟ ତେଲ ଉଠିଗଲାଣି, ସେଠୁ ଜାଣିପାରିବେ ତେଲ ସାଇଡ଼୍ରେ ଆସିଗଲାଣି, ମାନେ ଜାଣିଯିବେ ଯେ ମସଲାଟା ହେଲାଣି। ଆଉ ଟିକେ ମସଲା ହେବ, ହେଇନି। ଟିକେ ସିମ୍ରେ ଏବେ ମସଲାଟାକୁ କଷି ଦିଅନ୍ତୁ ଭଲସେ। ଏବେ ଏଥିରେ ଟିକେ ଗରମ ମସଲା ମୁଁ ପକାଇ ଦେଇଛି। ଏଇଠି ଆପଣ ଦେଖନ୍ତୁ, ମୁଁ ଏଠି ନେଇଥିଲି ଲଙ୍କା ଗୁଣ୍ଡ, ତାକୁ ପକାଇ ଦେଇଥିଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ରଖିଛି। ଏଠି ଚିକେନ୍ ମସଲା, ଦେଖନ୍ତୁ, ଚିକେନ୍ ମସଲା ମୁଁ ଏଠି ନେଇଛି, ତାକୁ ଏଇଠି ସବୁ ପକାଇଦେବା। ଆଉ ମେଥି ପତ୍ର ଏବେ ୟାକୁ ଏଇଠି ସବୁ ପକାଇଦେବା କଡ଼େଇରେ। ଏଥିରେ ତ ସବୁ ଗୁଣ୍ଡ ପକାଇ ସାରିଥିଲି, ଏବେ ମେଥି ପତ୍ର ପକାଉଛି, ଅଳ୍ପ ଟିକେ ଧନିଆ ପତ୍ର ପକାଉଛି। ତାକୁ ଭଲ ଭାବରେ କଷି ନେବା। ସିମ୍ରେ ସବୁବେଳେ କଷୁଥିବେ, ନହେଲେ ଛାଡ଼ିବେନି। ମସଲା ଲାଗିଗଲେ ତରକାରୀର ଟେଷ୍ଟ ରହେନା। ଯେମିତି ନ ଲକ୍ଷ୍ୟ ରଖୁଥିବେ ମସଲାଟା ନ ଲାଗେ। ସିମ୍ରେ କିଛି ସମୟ ଏଠି କଷି ନିଅନ୍ତୁ ମସଲାର ବାସ୍ନା ଯିବା ପର୍ଯ୍ୟନ୍ତ, ଯେମିତି ତା ଦେହରେ ଅଦା ରସୁଣ ପିଆଜର ପେଷ୍ଟର ବାସ୍ନାଟା ନ ରୁହେ। ଟିକେ ପାଣି ଦେଇକି ଟିକେ ହାଇ ଫ୍ଲେମ୍ରେ କଷନ୍ତୁ। ଏମିତି ପାଣି ଟିକେ ଟିକେ ଦେଇକି ହାଇ ଫ୍ଲେମ୍ରେ କଷନ୍ତୁ। ମସଲାର ବାସ୍ନା ବି ପଳେଇବ ଆଉ ତରକାରୀର ଫ୍ଲେଭର୍ ବହୁତ ଭଲ ଆସିବ ଆଉ ବହୁତ ଟେଷ୍ଟ ବି ଲାଗିବ।
ମସଲା ବାସ୍ନା ରହିଲେ ମସଲା ବାସ୍ନା ଲାଗିବ, ମସରୁମ୍ର କୌଣସି ଟେଷ୍ଟ ହିଁ ରହିବନି। ଯେମିତି ଧ୍ୟାନ ରଖୁଥିବେ ଯେମିତି ନ ଲାଗେ ତରକାରୀ ମସଲାଟା। ଏଠି 5 ମିନିଟ୍ ହେଇଗଲାଣି, ତରକାରୀର ଯେଉଁ ମସଲାଟା କଷୁଥିଲି ତା'ର କଲର୍ ବି ଆସିଗଲାଣି। ଆଉ ଟିକେ କଷି ନେବା। ଏ ପାଣିଟା ଟିକେ ଖାଲି ମାନେ ଟିକେ ମାନେ ଶୁଖିଗଲା ପର୍ଯ୍ୟନ୍ତ ମସଲାଟା କଷିବା। ଏଠି ଦେଖିପାରୁଥିବେ, ଏଇଠି ଯାହା ବି ପାଣି ଥିଲା ସବୁ ଏଠି ଶୁଖିଯାଇଛି। ମସଲା ଏକଦମ ପୁରା ଶୁଖା ଶୁଖା ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ମସରୁମ୍ ରଖିଥିଲେ ଏଥିରେ ପକାଇଦେବା। ଏବେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା ଏମିତି। ପାଣି ଦେବେନି ଏବେ କିଛି। ମୁଁ କିଛି କାଟିକି ରଖିଥିଲି ଧନିଆ ପତ୍ର, ଉପରେ ପକାଇ ଦେଉଛି। 2 ମିନିଟ୍ ଏମିତି କଷିବେ ଶୁଖାରେ। କିଛି ପାଣି ଆଡ଼୍ କରିନେବା। ହାଇ ଫ୍ଲେମ୍ରେ ଗ୍ୟାସଟାକୁ ରଖିବେ। ଏବେ ଦେଖନ୍ତୁ, ପାଣି ଦେଲା ପରେ ବି କଲର୍ ଆସିଗଲାଣି, ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ତାପରେ ଆପଣ ନିଜେ କହିବେ ମୁଁ ମାଛ ମାଂସକୁ ବି ଭୁଲିଯିବି, ଛତୁର ଟେଷ୍ଟ ଏତେ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ରହିଯାଆନ୍ତୁ, ପାଣିଟା ଖାଲି ଟିକେ ଶୁଖିଯାଉ। ଛୋଟ ପିସ୍ କରି କାଟିକି ନେଇଥିଲି, ତାକୁ ଭାଜି ଦେଇଛି। ଯେହେତୁ ମୋ ନଣନ୍ଦଙ୍କର ପସନ୍ଦ ଆଳୁ ପକାଇଲେ ମସରୁମ୍ରେ, ସେଥିପାଇଁ ମୁଁ ନେଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ କିଛି ଅସୁବିଧା ବି ନାହିଁ, ନ ପକାଇଲେ ବି ଚଳିବ। କିନ୍ତୁ ସେ ଭଲ ପାଆନ୍ତି ନା ଆଳୁ ଖାଇବାକୁ ମସରୁମ୍ରେ, ସେଥିପାଇଁ ମୁଁ ତାଙ୍କ ପାଇଁ କିଛି ଛୋଟ ଛୋଟ ପିସ୍ କରିକି 2ଟା ଆଳୁ କାଟିକି ନେଇଥିଲି, ତାକୁ ଭାଜି ଦେଇଛି। ଟିକେ ଛତୁରୁ ଯେଉଁ ମସଲାଟା ହେଇଛି, ପାଣିଟା ଟିକେ ଶୁଖିଗଲା ପରେ ତା ଦେହରେ ଆଳୁ ଆଡ଼୍ କରିଦେବି। ପାରୁଥିବେ, ତରକାରୀର କଲର୍ ବି ବଢ଼ିଆ ଆସିଗଲାଣି, ପାଣି ବି ଆଉ ବେଶୀ ନାହିଁ। ଏଥିରେ ଏବେ ସେ ଯେଉଁ ଆଳୁ ଭାଜିକି ରଖିଥିଲି ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆପଣ ଏବେ ଯଦି ଚାହିଁବେ, ଆପଣ ଏତିକି ଥିବ ମସଲା ଆପଣ ରଖିପାରିବେ। ଆପଣ ଯଦି ଚାହିଁବେ ଆଉ ଟିକେ ଶୁଖା କରିବେ। ମୁଁ ଆଉ ଟିକେ ଶୁଖା କରିବି, ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ମସଲାଟାକୁ ମଝିରେ ମଝିରେ ଏମିତି ଖଡ଼ିକା ଟିକେ ମାରୁଥିବେ, ନହେଲେ ଲାଗିଯିବ ତଳୁ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବେ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ ଅପଲୋଡ଼ କରୁଥିବି, ଆପଣମାନେ ମଧ୍ୟ ଦେଖୁଥିବେ। ଆଉ ଆପଣମାନଙ୍କୁ ମୋର ଛୋଟ ଗୋଟେ ରିକ୍ୱେଷ୍ଟ, ମୁଁ ଯେମିତି ବତେଇଲି ଥରେ ମାତ୍ର ଘରେ ସେମିତି ମସରୁମ୍ କରିକି ଖାଆନ୍ତୁ, ତାପରେ ମୋତେ ଜଣାନ୍ତୁ କେମିତି ଲାଗିଲା। ବହୁତ ତରକାରୀ ପୁରା ହେଇ ଆସିଲାଣି। ଏବେ ଏଥିରେ ଗରମ ମସଲା ଆଡ଼୍ କରିବା। ଉପରେ କିଛି ମସଲା, ଗରମ ମସଲା ପକାଇଲେ ତା'ର ଟେଷ୍ଟ ବି ଭଲ ଆସେ, ଫ୍ଲେଭର୍ ବି ଭଲ ଆସେ, ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଟିକେ ଗରମ ମସଲା ଏଥିରେ ପକାଇବା, ଆଉ କିଛି କଟା ଧନିଆ ପତ୍ର ରଖିଛି ବି ପକାଇବା। ଗରମ ମସଲା ପକାଇ ଦେଇଛି। ଏବେ କାଟିକି ରଖିଥିଲି କିଛି ଧନିଆ ପତ୍ର, ତାକୁ ଉପରେ ପକାଇଦେବା। ଏବେ ଟିକେ ଖଡ଼ିକା ମାରିଦେବା। ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ଆଉ ବେଶୀ ମସଲା ବି ନ ରହିଲେ ଭଲ ଲାଗିବନି। ପାଣି ବେଶୀ ଇଏ କରିବେନି, ଶୁଖା ଶୁଖା କରିବେନି। ଆଉ ଜଷ୍ଟ ଟିକେ, ଆଉ 2ରୁ 3 ମିନିଟ୍ ଏମିତି ଖଡ଼ିକା ଟିକେ ଇଏ କରନ୍ତୁ, ମସଲାଟା ହେଇଯାଉ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ମସରୁମ୍ ରେଡ଼ି ହେଇଯାଇଛି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ ମସରୁମ୍ ହେଇଯାଇଛି। ଏବେ ମୁଁ ବି ଖାଇବି, ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଥିଲା ଟେଷ୍ଟ। ଘରେ ଖାଇସାରିଲା ପରେ ନିଶ୍ଚିତ ଜଣାଇବେ।